ନମସ୍କାର ଦର୍ଶକ ବନ୍ଧୁ, welcome to my channel Education Odisha. ତେବେ ଏଇ ଭିଡ଼ିଓରେ ଆମେ ଜାଣିବା ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଭାରତର ସବୁ ପର୍ବଗୁଡ଼ିକ ମଧ୍ୟରୁ ଦୀପାବଳି ଏକ ମୁଖ୍ୟ ପର୍ବ। ହିନ୍ଦୁମାନେ ଏହାକୁ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ପ୍ରକୃତ ଦୀପାବଳି କାହିଁକି ପାଳିତ ହୁଏ? ଏହା କେବେଠାରୁ ଆରମ୍ଭ ହୋଇଥିଲା? ତେବେ ଚାଲନ୍ତୁ ଜାଣିବା ଦୀପାବଳି ପର୍ବ କାହିଁକି ପାଳନ କରାଯାଏ। ଦୀପାବଳି ସର୍ବପ୍ରଥମେ ତ୍ରେତୟା ଯୁଗରେ ଅଯୋଧ୍ୟାରେ ପାଳିତ ହୋଇଥିଲା। କୁହାଯାଏ, ଯେବେ ରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ବନରୁ ଫେରିଆସିଲେ, ସେତେବେଳେ ଅଯୋଧ୍ୟାରେ ଲୋକେ ଖୁବ୍ ଖୁସି ହୋଇଥିଲେ। ରାମଙ୍କ ଆଗମନରେ ଖୁସି ହୋଇ ତାଙ୍କୁ ସ୍ୱାଗତ କରିବା ପାଇଁ ପୂରା ରାଜ୍ୟକୁ ଦୀପ ଜଳାଇ ଆଲୋକିତ କରିଥିଲେ। କେହି କେହି ବାଣ ଫୁଟାଇ ମଧ୍ୟ ତାଙ୍କର ସ୍ୱାଗତ କରିଥିଲେ। 14 ବର୍ଷ ପରେ ରାମ ଆସିଥିଲେ ଅଯୋଧ୍ୟା। କିନ୍ତୁ ସେ ଆସିବା ଦିନ ଚନ୍ଦ୍ର ଅନୁପସ୍ଥିତ ଥିଲେ, କାରଣ ସେଦିନ ଥିଲା ଅମାବାସ୍ୟା। ତେଣୁ ଲୋକେମାନେ ଆଲୋକରେ ନିଜ ରାଜ୍ୟକୁ ଆଲୋକିତ କରିବା ପାଇଁ ଚାହିଁଥିଲେ। ସେହିଦିନଠାରୁ ପୂରା ଭାରତରେ ଏହି ଦିନକୁ ଆଲୋକର ପର୍ବ ଭାବରେ ପାଳନ କରାଯାଏ। ଏହି ଦିନ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବଡ଼ବଡ଼ୁଆ ଡାକ ମଧ୍ୟ କରାଯାଏ। ବିଶ୍ୱାସ କରାଯାଏ, ଏପରି କଲେ ପୂର୍ବପୁରୁଷମାନେ ଶାନ୍ତି ପାଇଥାନ୍ତି। ଆହୁରି ମଧ୍ୟ କୁହାଯାଏ ଯେ ଦୀପ ଜାଳିବା ଦ୍ୱାରା ଆମ ଚତୁଃପାର୍ଶ୍ୱର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ତେବେ ଏଇ ଥିଲା ଦୀପାବଳି କାହିଁକି ପାଳନ କରାଯାଏ। ତେବେ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।